ଆମ ପାଇଁ ଗର୍ବର କଥା କି ମାନନୀୟ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ ମୁଁ ଆଜି ମୋ ନିର୍ବାଚନ ମଣ୍ଡଳୀର 169 ନମ୍ବର ବୁଥରେ କାର୍ଯ୍ୟକର୍ତ୍ତାମାନଙ୍କ ସହିତ ଶୁଣିବାର ସୌଭାଗ୍ୟ ମିଳିଲା। ଓଡିଶାର ହସ୍ତଶିଳ୍ପ ଏବଂ ପର୍ଯ୍ୟଟନ ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଯେଭଳି କେନ୍ଦୁଝର ଆଉ ମୟୂରଭଞ୍ଜର କିଛି ମାଆମାନଙ୍କର ଉଦାହରଣ ଦେଲେ, ଆମ ପାଇଁ ଯେଉଁ ହେରିଟେଜ୍ ଭାରତବର୍ଷର ମହାରାଷ୍ଟ୍ରକୁ ଯେମିତି ୟୁନେସ୍କୋର ମାନ୍ୟତା ମିଳିଛି, ତାର ବି ଉଦାହରଣ ଦେଲେ। ଆମ ଅଞ୍ଚଳ ଗୋଟେ ଟୁରିଜିମ୍ ଆଉ ହ୍ୟାଣ୍ଡିକ୍ରାଫ୍ଟସର ଅଞ୍ଚଳ, ତେଣୁ ୟାକୁ ଶୁଣିବା ଦ୍ୱାରା କାର୍ଯ୍ୟକର୍ତ୍ତାମାନେ ଯେଉଁ ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଆଉ ନିଜର ହ୍ୟାଣ୍ଡଲୁମ୍ କ୍ଲଷ୍ଟର ୟାକୁ ବଢ଼େଇବାରେ ସହଯୋଗ କରିବ ଇଏ ମନ୍ କି ବାତ୍ ବୋଲି ମୋର ବିଶ୍ୱାସ।
ବଳଙ୍ଗା ପୀଡ଼ିତାଙ୍କର ଅପଡେଟ୍ ବର୍ତ୍ତମାନ କ'ଣ ଅଛି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା?
ଦେଖନ୍ତୁ, ମୁଁ କାଲି ବି କହିଥିଲି, ଡେଭଲପ୍ ହେଉଛି, ନର୍ମାଲ ଖାଦ୍ୟରେ ଅଛି, ପରିବାର ଲୋକଙ୍କ ସହିତ ନର୍ମାଲ କଥା। ଦୁଇଥର ତାର ସ୍କିନ୍ ଗ୍ରାଫ୍ଟିଂ ସରିଲାଣି। ଯଦି ପ୍ରଭୁ କରନ୍ତି ଏଇଭଳି ରେସ୍ପଣ୍ଡ ତାର ରହିବ, ତାହେଲେ ବହୁତ ଜଲ୍ଦି ଠିକ୍ ହେଇଯିବ।